ନମସ୍କାର, ମୁଇଁ ଚିକୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭାଇ, ଆଜି ଦେଖିପାରୁଥିବ ସକାଳୁ ସକାଳୁ ଭାଇ କେତେ ସୁନ୍ଦର ଖରା ହେଉଛି। ତ ମୁଇଁ ଆସିଥିଲି ଆକ୍ଚୁଆଲି ଆମର ସ୍କୁଲ ଆଡ଼େ ପାଣି ନେବାର୍ ଲାଗି। ତ ଆକ୍ଚୁଆଲି ସକାଳୁ ଚାଲିଗଲି, ଚାଲିକି ଆସିଲା ପରେ ଭାଇ ଏଇଟା ପାଣି ନେଇ ଆସିଛେ। ତ ଆକ୍ଚୁଆଲି ବହୁତ ବଢ଼ିଆ ସୁନ୍ଦର ମୌସମ ଅଛି ଭାଇ। ଆଜି ଆକ୍ଚୁଆଲି ପିକନିକ୍ କରବାର, ଆକ୍ଚୁଆଲି ଭୋଜି କରବାର ଗୋଟେ ଇଚ୍ଛାଟା ଲାଗୁଛେ। ବାକି କାଁ କର୍ମା, ମୋର୍ ପାଖେ ଆମର୍ ଗାଁରେ କେହି ବି ହେନ୍ତା ପିଲା ନାଇଁନ କି ଯାର୍ ସାଙ୍ଗେ ମୁଇଁ ଟ୍ରାଭେଲ୍ କରିପାରମି, କାଁ ହେଲେ ମୋର୍ ଦେହ ବି ତ ଭଲ୍ ନାଇଁନ, ତ ସେଥିର୍ ଲାଗି। ତ ଆକ୍ଚୁଆଲି ଚାଲ ଆଜି ଦେଖମା ଆମର୍ କାଣା କାଣା ହଉଛେ, ମୁଇଁ କାଣା କାଣା କରୁଛେ ଆଜି ଦିନରେ। ତ ଆକ୍ଚୁଆଲି ବହୁତ ଦିନ ହେଲାନ ଭାଇ ଭିଡ଼ିଓଟେ ବି ନାଇଁ ବନାବାର୍। ତ ଭିଡ଼ିଓରେ କଣ୍ଟିନ୍ୟୁ ରହ, ଆଗକେ କେନ୍ତା କାଣା ହଉଛେ ସବୁ କିଛି ଦେଖମା। ଆର୍ ଭାଇ ମୌସମ ଦେଖ କେତେ ସୁନ୍ଦର ଭାଇ, ଦେଖ ବହୁତ ବଢ଼ିଆ ଅଛି ବଲ ତ। ଏଇ ଜିନିଷ ମାନେ ଦେଖବାର୍ ଲାଗି ଆକ୍ଚୁଆଲି ବହୁତ ଭଲ ଲାଗ୍ସି ସକାଲୁ। ଆଉ ଦେଖିପାରୁଥିବ ଏଇଟା ଗାଡ଼ିରେ ଆକ୍ଚୁଆଲି ପାଣି ନେଇ ଆସିଛେ। ତ ଏଇଟା ହଉଛି ଆମର ଗାଁର ସ୍କୁଲ। ତ ଏଇ ଜାଗାରୁ ଆକ୍ଚୁଆଲି ପାଣି ନିଆ ଆସି। ତ ଇନର ପାଣି ଆକ୍ଚୁଆଲି ପିଇବାର୍ ଲାଗି ବହୁତ ଭଲ ଲାଗ୍ସି, ବୁଝିଲ। ଆକ୍ଚୁଆଲି ହେଥିର୍ ଲାଗି ମୁଇଁ ଆକ୍ଚୁଆଲି ପାଣି ନେଇ ଆସି ଯାକେ। ଆର୍ ଆମର୍ ଗାଁର ଆକ୍ଚୁଆଲି ନଳକୂଅର ପାନି ବି ଆକ୍ଚୁଆଲି ଭଲ୍ ଲାଗୁଥିଲା, ବାକି ହେତକା ଆଉ ଭଲ୍ ନାଇଁ ଲାଗବାର୍, ବହୁତ ଦିନ ହେଇଗଲାନ। ଆର୍ ଛୁଆମାନେ ଦେଖ, ମୁଇଁ ଭ୍ଲଗିଂ କରୁଛେଁ କେନ୍ତା ଦେଖୁଛନ୍ ଯେ। ତ ଏଇଟା ହଉଛି ଆମର୍ ଗାଁର ଛୁଆମାନେ। ଏ ଦେଖ, ଏ ଦେଖ, ଲାଜେଇ ହଉଛନ୍ ଆର୍ କାଣା କାଣା କରୁଛନ୍ ବୋଲି ଏଇଟା ଡୁଙ୍ଗି ଆସୁଛନ୍ ମତେ ଦେଖ। ତ ଆକ୍ଚୁଆଲି ଏନ୍ତା ଛୁଆ ଦିନେ ଆକ୍ଚୁଆଲି ଭାଇ ଆମେ ମାନେ ବି ଏନ୍ତା ଦିନେ ପଢୁଥିନୁ, ସବୁ କରୁଥିନୁ, ସବୁ ଜିନିଷ୍ ଭଲ୍ ଲାଗେ। ଟାଇମ୍ ଟାଇମ୍ ଅନୁସାରେ ସବୁ ଜିନିଷ୍ ଭଲ୍ ଲାଗ୍ସି। ବାକି ଟାଇମ୍ ଅନୁସାରେ ସବୁ ଜିନିଷ୍ ଚେଞ୍ଜ କରବାକେ ହେସି, ବହୁତ ଜିନିଷ୍ ଶିଖବାକେ ପଡ଼୍ସି, ବହୁତ ସାରା ଲାଇଫ୍ରେ ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ୍ ଆଏସି। ତ ଫେନ୍ ଦେଖ, ଫେନ୍ ଦେଖ, ଛୁଆମାନେ ଦେଖ, ଏଇ ଦେଖ କେନ୍ତା ଦେଖି ଆସୁଛନ୍ ଦେଖ। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରହ ଭାଇ, ଆଜି କାଣା କାଣା କରୁଛନ୍ ସବୁ କିଛି ଦେଖମା। ଆମର୍ ବାରିଆଡ଼େ ଭାଇ ମୁଇଁ ଲଗେଇଛେଁ ଗଛ, ଯେନ୍ଟା କି ଦେଖିପାରୁଥିବ, ବେଶୀ ନାଇଁ ଲଗେଇ ବଲ ତ, ତିନିଟା, ଆକ୍ଚୁଆଲି ଏଇଟା ଦୁଇ ଦୁଇଟା ଗଛ ଅଛେ ବଲ ତ। ଆମର୍ ଯେନ୍ଟା କି କାଣା ବୋଲସନ୍ କି ବାଇଗନ୍ ଗଛ, ଏଇଟା ଛଅଟା ଗଛ ଅଛି ଦୁଇ ଦୁଇଟା। ଆର୍ ଏଇଟା ଆମର୍ ପିଆଜ ଜଷ୍ଟ ଶାଗ ଖାଇବାର୍ ଲାଗି ଲଗା ହେଇଛେ। କେତେଟା ଗଛ ଲଗେଇଛେ, 10ଟା ଗଛ ଖଣ୍ଡେ ଲଗେଇଛେ। ଆଉ ଇଆଡ଼େ ରହିଲା ଭାଇ ଧନିଆ ପତର, ଦେଖ ଧନିଆ ପତର କେନ୍ତା ସୁନ୍ଦର ଦିଶୁଛେ ଦେଖି ପାରୁଥିବ। ଆର୍ ଅଲରେଡ଼ି ହେଇଗଲାନ ବଲ ତ, ଏ ଦେଖ ବଢ଼ିଆ ବଢ଼ିଆ ପୁରା ସୁନ୍ଦର ଦିଶୁଛେ ଦେଖ। ଆରାମସେ ଏଇଟା 3 ମାସ ଭାଇ ଚଲିଯିବା, ଯଦି ଚେରରୁ ନାଇଁ ଘିଚମା ନାଇଁ କେଁ, ଏଇଟା 3 ମାସ ଆରାମସେ 3 ମାସ ଚଲିଯିବା ଚେରରୁ ନାଇଁ ଘିଚିଲେ। ଜଷ୍ଟ ଖୁଣ୍ଟି ଖୁଣ୍ଟି ଯଦି ୟୁଜ୍ କର୍ମା, କେନ୍ଥିରେ କାଣା ପକାମା, ଜଷ୍ଟ ଖୁଣ୍ଟି ଖୁଣ୍ଟି ଯେଟା କର୍ମା ବୋଲେ ତ ଭାଇ ଆରାମସେ ପୁରାପୁରି ଯିବା 3 ମାସ। ଇଆଡ଼େ ଲଙ୍କା ତ ଦେଖି ପାରୁଥିବ କେତେ ସୁନ୍ଦର ହେଇଛେ ଯେ। ଶେରୁ, ଏ ଶେରୁ, ଆ, ଆ। ତ ଗାଇସ୍, ମୁଇଁ ବାଲ୍ କାଟିଦେଲି ଆଉ ବାଲ୍ କାଟି ସାରିଲା ପରେ ଭାଇ କେନ୍କେ ଗାଧି ଯିମି ବୋଲି ଭାବଲି। ତ ଆକ୍ଚୁଆଲି ଘରେ ବି ଗାଧି ହେଇଥିତା, ତ ମୁଇଁ ଭାବଲି ନାଇଁ ଆଜି ଜୁରକେ ଯିମା। ତ ବାପା କହିଲେ କି ନାଇଁ ଶେରୁକେ ବି ଧରିକି ଯାଉଁ ଜୁରକେ, ଯେ ତାହାକେ ବି ଟିକେ ବହୁତ ଦିନ ହେଲା ନାଇଁ ଗୁଧାବାକେ। ତ 5-7 ଦିନ ଆକ୍ଚୁଆଲି ସପ୍ତାହରେ ଦୁଇଥର ଗାଧସି ସେ, ତ ସେଥିର୍ ଲାଗି ତାହାକେ ବି ଧରିକି ପଲେଇ ଆଇଲୁ। ଆର୍ ଭାଇ କେନ୍ତା ମୌସମ ଭାଇ ଅଛେ ଦେଖି ପାରୁଥିବ। ଆର୍ ଭାଇ ଶେରୁକେ ଧରିକିରି ହେ ଦେଖା ଯାଉଛୁ। ତ ହେ ଦେଖା ସେ ଗାଧବା ବୋଲ ତ। ର ଶେରୁ। ତ ବହୁତ ବଢ଼ିଆ ଆକ୍ଚୁଆଲି ଆମର୍ ଗାଁ ଜୋର। ଆଉ ଇ ଜାଗାରେ ମୁଇଁ ନାଇଟ୍ କ୍ୟାମ୍ପିଂ ବି କରିଥିଲି। ତ ଯେନ୍ ମାନେ ନାଇଁ ଦେଖି, ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଭାଇ ଲିଙ୍କ୍ ଦେଇଦେମି ନାଇଟ୍ କ୍ୟାମ୍ପିଂ। ତ ଦେଖିପାରୁଥିବ ଜୋର କେନ୍ତା ହେଇଛେ ଭାଇ, ଖାଲି ଦେଖ ବହୁତ ବଡ଼ ଜୋର ଆଏ, ଏଇଟା ହରିହର ଜୋର। ତ ଶେରୁ ଏନ୍ତିକି ହିଁ ଭାଇ ଶେରୁ ଯାଇ ସାରିଲେନ, ଶେରୁ ଆଉ ବାପା। ତ ମତେ ଏନ୍ତିକି ହିଁ ଯିବାକେ ପଡ଼ବା। ତ ଯେହେତୁ ଅପରେସନ୍ ହେଇଛେ, ମତେ ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ହଉଛେ ଜଷ୍ଟ, ବାକି ବେଶୀ ବି ନାଇଁ, ଜଷ୍ଟ ନର୍ମାଲ ଭାଇ। ଏ ଦେଖ ଶେରୁ, ଶେରୁ। ତ ପାଣି ବହୁତ ବଢ଼ିଆ ଅଛି ଭାଇ। ଶେରୁ, ଏ ଶେରୁ, ରହିଥ, ରହିଥ। ଗାଧ ଶେରୁ, ଗାଧ, ଗାଧ, ଗାଧ। ତମର ପଛେ ପଛେ ଯାଉଛି, ଟିକେ ଧରି ଦିଅ। ଗାଧ, ଗାଧ, ର, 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 ର।
ର ଶେରୁ ର। ତ ଦେଖ ଭାଇ, ଶେରୁ ଏନ୍ତା ହିଁ ଗାଧସି। ଯଦି ଜୋରକି ଆସଲା ତ ଘରେ ମୋଟର ପାଣିରେ ଗାଧସି, ବାକି ଇ ଜାଗାରେ ଏନ୍ତି ଗାଧସି। ହେନକେ ନାଇଁ ଯାଅ, ହେପଟୁ କେନ୍ ପଟୁ ଯିବା, ଉଚା ଅଛି। ର ଶେରୁ, ର। ର, ର, ର। ଦେଖ ଭାଇ, କେନ୍ତା ହଉଛି ଖାଲି ଦେଖ। ର, ର, ର। ତ ଇତାକେ ଆକ୍ଚୁଆଲି ଏନ୍ତିକିରି ନେଇଯିବେ, ସିଧା ସେ ଜାଗାରେ ବାନ୍ଧି ଦେବେ ଉପରେ। ତ ଉପରେ ବାନ୍ଧି ଦେଇ ସାରିଲା ପରେ ଭାଇ ଆମେ ଦୁଇ ଜଣ ଗାଧମୁ। ତ ଚାଲ, ମୁଇଁ ଏବେ ଗାଧି ଦେସି। ଶେରୁର ଗଧା ତ ସରିଗଲା ଭାଇ। ତ ମୁଇଁ ଗାଧିକି ଫ୍ରେଶ୍ ହେଇକିରି, ତ ଚାଲ, ଶେରୁ କାଣା କରୁଛେ ଦେଖମା ଟିକେ ଉପରେ। ଆକ୍ଚୁଆଲି ସେ ଗାଧି ସାରିଲେ ଖରାରେ ବହୁତ ଟାଇମ୍ ବଇସି, ଝାରି ଝୁରା ହେସି ବଲ ତ। ତ ଚାଲ ଗାଧମା। ତ ଭାଇ ପାଣି ବହୁତ ଥଣ୍ଡା ହୋ ଭାଇ, କାଣା ଗାଧବ। ଶେରୁ, ଶେରୁ, ଏ ଦେ ଦେ, ଶେରୁ। ତ ଦେଖ ଭାଇ, କେଡ଼େ ଜୋର ସେ ପଲଉଛେ ଭାଇ। ବାକି ଗାଧମା, ପାଣି ଥଣ୍ଡା ହେଲେ କାଁ କରବ, ଗାଧବାକେ ତ ପଡ଼ବା। ଆର୍ ଯେନ୍ ଯେନ୍ ମାନେ ଭାଇ ଶୀତ ଦିନେ 2 ଦିନ 4 ଦିନ ତକ୍ ନାଇଁ ଗାଧ, ସେମାନେ ମାନେ କମେଣ୍ଟ କର, ନିଲସ୍ତିଆ କାଣା ବୋଲସନ୍ କି ନିର୍ଲଜ ମାନେ। ତ ଦେଖିପାରୁଥିବ ଭାଇ, ପାଣି ବହୁତ ଅଛି, ମୁଡ଼େ ଦୁଇ ମୁଡ଼ ପାଣି ଅଛି, ବେଶୀ ନାଇନ ବୋଲ ତ। ବହୁତ ଥଣ୍ଡା ଭାଇ। ଯେନ୍ ମାନେ ତ ସୋନପୁରରୁ ଦେଖୁଥିବ ଭାଇ, ମହାନଦୀ ଥିବା ଗାଧୁଥିବ। ଦେଖ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ। ମୋର୍ ସାଇକେଲ ଯାତ୍ରା କମ୍ପ୍ଲିଟ୍ ହେଇଥିଲା, ବାକି କାରଣବଶତଃ ଭାଇ ଗୁଟେ ପ୍ରୋବ୍ଲେମ୍ ହେଇଥିଲା, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ମୋର୍ ଭ୍ଲଗିଂ ଷ୍ଟାଇଲ୍ଟା କେନ୍ତା ଲାଗୁଛି କହ ଭାଇ? ପାଣିରେ ବୁଡ଼ି ବୁଡ଼ି ମୁଇଁ ଭ୍ଲଗିଂ କରୁଛେ। ବହୁତ ସୁନ୍ଦର ଭାଇ, ମଜା ଆସିଗଲା। ଭାଇ, କେନ୍ତା ନଜାରା ଭାଲି ଅଛେ ଦେଖ, ଆଉ ବହୁତ ସୁନ୍ଦର ନଜାରା ଅଛେ ଭାଇ, ଏକଦମ ବହୁତ ବଢ଼ିଆ। ଦେଖିପାରୁଥିବ କେତେ ସୁନ୍ଦର ଭାଇ, ବ୍ୟୁଟିଫୁଲ୍ ନଜାରା। ଆଉ ତାର ଭିତରେ ଭାଇ ମୁଇଁ ଗାଧଉଛେ, ବାହ। ତ ଚାଲ ଉପରକେ ଯିମା ଜଲ୍ଦି ଜଲ୍ଦି, ଆଉ ଶେରୁକେ ଦେଖମା, ଶେରୁ କାଣା କରୁଛେ ଯେ ଭାଇ, ତାର ରିଆକ୍ସନ୍ କେନ୍ତା ହେବା ସବୁ କିଛି ଦେଖମା। ତ ଭିଡ଼ିଓରେ ବନେ ରହ। ଶେରୁକେ ଦେଖ କେନ୍ତା ବସି ହେଇଛେ, ଦେଖିପାରୁଥିବ। ଶେରୁ, ହାଏ କରିଦେ, ହାଏ କରିଦେ ବାବୁ, ଶେରୁ। ଦେଖିପାରୁଥିବ। ତ ଆକ୍ଚୁଆଲି ମତେ ବହୁତ ଜଣ କମେଣ୍ଟ କରସନ୍ ତୁମର ଶେରୁର ବାବଦରେ ଗୋଟେ ଭିଡ଼ିଓଟେ ବନ ବୋଲି। ତ ଭାବଲି ଆଜି ତାର ଯେନ୍ ଗାଧେଇ ଯାଏସି ଆକ୍ଚୁଆଲି ଜୋରକେ, ଘରେ ତ ଅଲଗା ଟାଇପ୍ର ଗାଧସି, ଏଇଟା ଜୋରକେ ବହୁତ କମ୍ ଆଇସି ହୋ ଭାଇ। ତାର ମାନେ 4 ମାସ 5 ମାସ, ତାର ମାନେ ନାଇଁ ଗ୍ୟାପ୍ରେ ଆଇସି, ଦିନେ ଦିନେ 2 ଦିନ ହେନ୍ତା ଆଇସି। ତ ଦେଖିପାରୁଥିବ, ଇଆଡ଼େ ଗାଡ଼ି ଅଛେ, ତ ବାପା ଗାଧେଇ ଯାଇଛନ୍, ବାପା ଗାଧେଇକି ଆସିଲେ ଦେନ୍ ଆମେ ଘରକେ ଯିମା। ତ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା, ପସନ୍ଦ ଲାଗିଥିବା, ତ ନିଶ୍ଚିତ ଭାବରେ କମେଣ୍ଟଟେ କରବ, ସେୟାରଟେ କରବ, ଆଉ ଯେନ୍ମାନେ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆସିଛ, ନୂଆ ନୂଆ ଦେଖୁଛ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ଟେ କରବ। ତ ଆଜିର ଭିଡ଼ିଓରେ ଭାଇ ଏତ୍କି ଥିଲା। ଯଦି ଏନ୍ତା ନୂଆ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ମାନେ ଦେଖବାର୍ ଲାଗି ଚାହୁଁଛ, ମତେ ନିଶ୍ଚିତ ଭାବରେ କମେଣ୍ଟ କର। ଶେରୁର ବାବଦରେ ଯଦି ତାର ଲାଇଫଷ୍ଟାଇଲ୍ ଦେଖବାର୍ ଲାଗି ଚାହୁଁଛ, ତ ମତେ ମେସେଜ୍ କର କମେଣ୍ଟ ବକ୍ସରେ। ଭାଇ ଗର୍ଦା ଉଡ଼ା ଦो ପୁରା, ତାର ମାନେ ପୁରା ବକ୍ସ ପୁରା ତାର ମାନେ ଫୁଲା କରିଦିଅ ପୁରା, ତ କମେଣ୍ଟ ବକ୍ସ ପୁରା ଫୁଲ୍ କରିଦିଅ। ତ ଦେଖିପାରୁଥିବ, ବହୁତ ବଢ଼ିଆ ସୁନ୍ଦର ନଜାରା ଅଛି। ଆର୍ ଶେରୁ ଦେଖ, ମୋର୍ ବାପାକେ ଜୁଗିଛେ ଏଇଟା। ଶେରୁ, ଶେରୁ। ତ ବାପା ଆକ୍ଚୁଆଲି ବହୁତ ବେଲ ହେଲାନ ଗଲେନ, ତ ବାପାଙ୍କର ଗାଡ଼ି ଇ ଜାଗାରେ ଅଛେ। ତ ଏନ୍ତା କିଛି ଭାଇ ମାହୋଲ ଅଛି ଆମର ଇ ଜାଗାରେ। ମୁଇଁ ନାଇଟ୍ କ୍ୟାମ୍ପିଂ ବି କରିଥିଲି। ଯଦି ନାଇଟ୍ କ୍ୟାମ୍ପିଂ ଦେଖବାର୍ ଲାଗି ଚାହୁଁଛ ବି ଭାଇ କମେଣ୍ଟ କର, ଆର୍ ବହୁତ ଜଲ୍ଦି ନୂଆ ନୂଆ ଭିଡ଼ିଓ ଆସବା, ତ ଷ୍ଟେ ଟ୍ୟୁନ୍ ଅସ୍ ଭାଇ। ତ ଚલો, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହମା।